ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ସ୍ନେହାଶିଷ ସ୍ୱାଗତ କରୁଛି ଓଡ଼ିଆ କାବ୍ୟ କବିତା ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ପ୍ରତାରଣା। ରଚନା କରିଛନ୍ତି କଟକରୁ ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା ମହାନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା। କବିତାର ଶୀର୍ଷକ ପ୍ରତାରଣା। ଯେତେବେଳେ ମୁଁ ଚୁପ୍ ଥିଲି, ସେତେବେଳେ ତୁମେ ହିଁ ତ ପ୍ରଗଳ୍ଭ କରିଥିଲ ମୋତେ ମୋ ଜୀବନକୁ ଆସି। ବେରଙ୍ଗ ନଥିଲା ମୋ ଆଖପାଖ, ତଥାପି ରଙ୍ଗ ଭରିଥିଲ। ମୁଁ ବି ପ୍ରଥମ ଥର ପାଇଁ ଧରିଥିଲି ତୁଳି ତୁମ ଦୁନିଆ ରଙ୍ଗୀନ କରିବାକୁ। ହେଲେ ମୋ ଅଞ୍ଚଳ ବୋଧେ ଛୋଟ ପଡ଼ିଗଲା, ଆଉ ସେଥିପାଇଁ ତୁମେ ଚାହିଁଲ ଆଉ ଏକ ଦୁନିଆ। ଏମିତି ଦୁନିଆ ଯାକର ଖେଳ ଖେଳୁ ଖେଳୁ କେତେବେଳେ ଯେ ସଞ୍ଜ ଆଉ ତାପରେ ରାତି ହୋଇଗଲା ଜାଣିପାରିଲିନି। ଆଉ ଏବେ ଅପେକ୍ଷା, ଆଉ ଏବେ ଅପେକ୍ଷା କୁହୁଡ଼ି ଆଉ ସୁନେଲି ସୂର୍ଯ୍ୟ କିରଣର ମିଶାମିଶି ଗହଣା ପିନ୍ଧିଥିବା ଏକ ସୁନ୍ଦର ସକାଳକୁ, ଯେଉଁଠି ପ୍ରତାରଣା ବଦଳରେ ଥିବ କେବଳ ପ୍ରେମ, ଶାଶ୍ୱତ ଆଉ ଚିରନ୍ତନ ପ୍ରେମ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।